ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ସେ ଭଲ ପାଇବାର କଥା, ମୋ ଭଲ ପାଇବାର କଥା ଆଉ କେହି ତ କୌଣସି ଦିନ ବୁଝିବେନି ଶ୍ୟାମା। ତମେ ଶୁଣିଲନି ମା କଣ କହିଲେ? ମା କହିଲେ ଡିଭୋର୍ସ ପେପର ପଠେଇଦେବେ ଶ୍ୟାମା।
ମଝି ଆପା, ସେଇଟା ତ ମା ରାଗିକି କହିଛନ୍ତି, ତାଙ୍କୁ ବହୁତ ଖରାପ ଲାଗିଛି, ସେଇଥିପାଇଁ ହିଁ ସେ କହିଛନ୍ତି। ଦେଖିବ 2 ଦିନ ପରେ ମାଙ୍କର ରାଗ ପୁଣି କମିଯିବ, ପୁଣି ତମକୁ ଭଲ ପାଇବେ ମା ଆଗ ପରି।
ନା ଶ୍ୟାମା, ତମେ ଯେତେ ବି ଚେଷ୍ଟା କଲେ ମତେ ବୁଝେଇ ପାରିବନି ଶ୍ୟାମା, ବୁଝେଇ ପାରିବନି। ତମେ ମତେ କ୍ଷମା କରିଦେଇଛ କାରଣ ତମେ ବହୁତ ଭଲ ଶ୍ୟାମା, ତମେ ବହୁତ ଭଲ। କିନ୍ତୁ ମୁଁ ତ ଜାଣିଛି ମୁଁ ଯୋଉ ଅନ୍ୟାୟଟା କରିଛି ସେଟା କ୍ଷମା ଯୋଗ୍ୟ ନୁହେଁ ଶ୍ୟାମା, କ୍ଷମା ଯୋଗ୍ୟ ନୁହେଁ ଶ୍ୟାମା। ଶ୍ୟାମା, ମୋର ମରିଯିବାଟା ହିଁ ଭଲ। ଶ୍ୟାମା, ତୁମେ ମୋ ପକ୍ଷ ନେଇକି ଘରର ସମସ୍ତଙ୍କୁ ବୁଝେଇବ ତ ଶ୍ୟାମା? ପ୍ଲିଜ ବୁଝେଇକି କହିବ ଯେ ତମର ଏ ମଝିଆ ବାପା ତମର ମଝିଆ ଭାଇଙ୍କୁ ସତରେ ବହୁତ ଭଲ ପାଉଥିଲେ। ମୋର ମଲା ମୁହଁଟା ଦେଖିଲେ ସମସ୍ତେ ନିଶ୍ଚୟ ବିଶ୍ୱାସ କରିବେ, କୁହ ନା ଶ୍ୟାମା? ହଁ ଶ୍ୟାମା, ହଁ, ମତେ ମରିଯିବା ଉଚିତ, ମୋର ମରିଯିବା ଉଚିତ ଶ୍ୟାମା, ମୋର ମରିଯିବା ଉଚିତ।
ନା ମଝିଆ ଆପା ନା, ଏମିତି କଥା ତମେ ମୁହଁରେ ବି ଧରିବନି।
ନା ଶ୍ୟାମା, ମତେ ଅଟକାଉନି, ତମେ ମତେ ମରିଯିବାକୁ ଦିଅ।
ନାଇଁ
ମତେ ମରିଯିବାକୁ ଦିଅ ଶ୍ୟାମା, ମତେ ଆଉ ଅଟକାଉନି, ମତେ ଅଟକାଉନି, ମରିଯିବାକୁ ଦିଅ।
ମଝିଆ ଆପା ଶୁଣ, ମୋ କଥା ଟିକେ ଶୁଣ।
ଅଶୋକକୁ ମୁଁ ଥରୁଟିଏ ଦେଖିବାକୁ ଚାହେଁ, ଯେମିତି ବି ହଉ ଏଇ ଅଧିକାର ଟିକକ ଛଡେଇ ନିଅନ୍ତୁନି ବାବା।
ନିଖିଲ, ନିଖିଲ, ଦେଖ ଦିଶା କଷ୍ଟ ପାଉଛି ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।